ଆଜିକା ଡେଟ୍ରେ ଯେତିକି ରୋଗ ବୈରାଗ ବାହାରିଲାଣି, ଗୋଟେ ସାଧାରଣ ମଣିଷଟେ କ'ଣ ଖାଇବି କ'ଣ ନ ଖାଇବି ଏ ଜିନିଷ ଚିନ୍ତା କରି କରି ସେ ନିଜେ ରୋଗଗ୍ରସ୍ତ ହେଇଯାଉଛି। ତ ମୁଁ ତୁମମାନଙ୍କୁ ତିନିଟା ଟିପ୍ସ ଦେବି। ସେ ତିନିଟା ଟିପ୍ସରୁ ତୁମମାନେ ଜାଣିପାରିବ କେଉଁ ଜିନିଷ ଖାଇବାର ଅଛି ଆଉ କେଉଁ ଜିନିଷ ନ ଖାଇବାର ଅଛି। ପ୍ରଥମ ଟିପ୍ସ ହେଉଛି, ତୁମକୁ ସେ ଜିନିଷ ଖାଇବାର ଅଛି ଯେଉଁ ଜିନିଷ କିଛି ଦିନ ଗଲା ପରେ ସଢ଼ିଯାଏ। ଏକ୍ଜାମ୍ପଲ୍ କଦଳୀ। କଦଳୀକି ଆମେ କିଛି ଦିନ ରଖିଦେବା, ସେ ସଢ଼ିଯିବ। ଆଳୁକୁ କିଛି ଦିନ ରଖିଦେବା, ସେ ସଢ଼ିଯିବ। ଭାତକୁ କିଛି ଦିନ ପରେ ରଖିଲେ ସେ ସଢ଼ିଯିବ। ତ ସେ ଜିନିଷକୁ ସଢ଼ିବା ପୂର୍ବରୁ ଆମକୁ ଖାଇବାର ଅଛି। ଦ୍ୱିତୀୟ ପଏଣ୍ଟ ହେଉଛି, ତୁମେ କହିବ ଆଳୁ ତ ଆମର ଖାଇବାର ଅଛି, କାରଣ ଆଳୁ କିଛି ଦିନ ଗଲା ପରେ ସଢ଼ିଯାଏ, କିନ୍ତୁ ଆଳୁକୁ ଆମେ ଚିପ୍ସ କରି ଖାଇବା ନାହିଁ। ଚିପ୍ସ ଯେତେବେଳେ ହୁଏ ସେତେବେଳେ ସିଏ ଫ୍ୟାକ୍ଟ୍ରିକି ଯାଇକି ଫ୍ୟାକ୍ଟ୍ରିରୁ ସିଏ ବହୁତ ପ୍ରକାର ପ୍ରୋସେସ୍ ହେଇକରି ସେ ଚିପ୍ସ ବନିଥାଏ। ତ ଯେଉଁ ଜିନିଷ ଫ୍ୟାକ୍ଟ୍ରିରୁ ଆସେ ସେ ଜିନିଷ କେବେ ବି ଖାଇବନି। ତୃତୀୟ ଜିନିଷ ହେଉଛି, ଯେକୌଣସି ଜିନିଷର ଟିଭି ହେଉ କି କେଉଁ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ହେଉଥିବ, ମାନେ ଆପଣମାନେ ଦେଖିପାରିବେ ସେଉର କେବେ ଆଡ଼ଭର୍ଟାଇଜମେଣ୍ଟ ହୁଏନି, କିନ୍ତୁ ଆପେଲ୍ ଜୁସ୍ର ସବୁବେଳେ ଆଡ଼ଭର୍ଟାଇଜମେଣ୍ଟ ହୁଏ। କାହିଁକି? କାହିଁକିନା ଏଇଟା ଫ୍ୟାକ୍ଟ୍ରିରେ ଯାଇକରି ପ୍ରିଜର୍ଭେଟିଭ୍ ପଡ଼େଇକି କେମିକାଲ ଦିଆ ହେଇକରି ଏଇଟା ଆମ ପାଖକୁ ଆସେ, ତ ଯେଉଁଟାକି ବିଷାକ୍ତ ହେଇଯାଏ, ଆମ ଦେହ ଖରାପ କରିଦିଏ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଉ ଏ ଭିଡ଼ିଓଟା ମାକ୍ସିମମ୍ ଟୁ ମାକ୍ସିମମ୍ ସେୟାର କର ଆଉ ଲୋକମାନଙ୍କ ପାଖରେ ପହଞ୍ଚାଅ। ଜୟ ଜଗନ୍ନାଥ, ଲଭ୍ you all. ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।